ନିଆଳି ଅଞ୍ଚଳରେ ଅଜଣା ଜନ୍ତୁ ଆତଙ୍କ ଏବଂ ମେଣ୍ଢା ମଡ଼କ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ। ମନ୍ତ୍ରୀ କହିଛନ୍ତି, ରାମଶିଆଳ ହିଁ ମେଣ୍ଢାଙ୍କୁ ମାରୁଛି। ମେଣ୍ଢା ମରୁଥିବା ଅଞ୍ଚଳରେ ଜଙ୍ଗଲୀ ଜନ୍ତୁର ପାଦ ଚିହ୍ନ ଏବଂ ମରିବା ତରିକାରୁ ତାହା ଜଣାପଡ଼ିଛି ଯେ ରାମଶିଆଳ ହିଁ ମାରିଛି। ନିଆଳି ନିକଟ ଭଁରାଗଡ଼ ଜଙ୍ଗଲ ପାଖରେ ଏକ ଗାତ ଚିହ୍ନଟ ହୋଇଥିବା ମନ୍ତ୍ରୀ କହିଛନ୍ତି। ତେବେ ଆକ୍ରମଣ କରୁଥିବା ଜନ୍ତୁକୁ ଏପର୍ଯ୍ୟନ୍ତ ଦେଖାଯାଇ ନାହିଁ। ବନ ବିଭାଗ ପକ୍ଷରୁ ଅଞ୍ଚଳରେ ସିସିଟିଭି କ୍ୟାମେରା, ବାଣ ଫୁଟାଇବା ପାଇଁ ବ୍ୟବସ୍ଥା କରାଯାଇଛି। ଜଙ୍ଗଲ ବିଭାଗର 3ଟି ଟିମ୍ ପେଟ୍ରୋଲିଂ କରୁଥିବା ମନ୍ତ୍ରୀ କହିଛନ୍ତି।
ଏଟା ଯେଉଁ ଯାହା ଜଣାପଡ଼ୁଛି ପଗମାର୍କରୁ, ଏଟା ଉଲ୍ଫ ଜାତୀୟ, ଯେଉଁଟାକି ଆମର ଓଡ଼ିଆରେ ତାକୁ ରାମଶିଆଳ ବୋଲି କୁହାଯାଏ, ଆଉ ସେଇ ଜାତୀୟ ବୋଲି ଯାହା ଜଣାପଡ଼ୁଛି। ଏପର୍ଯ୍ୟନ୍ତ ଜନ୍ତୁ କେହି ଦେଖିନାହାନ୍ତି, କିନ୍ତୁ ତାର ହାଇଡ୍ ଆଉଟ୍ସ ଯେଉଁ ବର କରିକି ଯେଉଁଠି ରହୁଛନ୍ତି, ଖାଲ କରିକି ଖୋଳିକି ସେ ଗାତ କରି ରହନ୍ତି, ସେ ଗାତ କରି ଯେଉଁ ରହନ୍ତି, ସେ ଗାତ ଗୋଟେ ଧରାପଡ଼ିଛି। ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ତାକୁ କିପରି ଲୋକେଟ୍ କରିବେ ସେଥିପାଇଁ ସେମାନେ ସବୁଆଡ଼େ ପେଟ୍ରୋଲିଂ କରୁଛନ୍ତି ଏବଂ ସବୁଆଡ଼େ ସଜାଗ ଅଛନ୍ତି। ଏପର୍ଯ୍ୟନ୍ତ ଇଭିନ୍ if ଯେଉଁମାନଙ୍କ ଘର ଆଟାକ୍ ହେଉଛି, ମେଣ୍ଢାକୁ ଆଟାକ୍ କରୁଛି, ସେ ଲୋକମାନେ ବି କେହି ଦେଖିନାହାନ୍ତି। ସେଥିପାଇଁ ସେ ଜନ୍ତୁ କେହି ଦେଖିନାହାନ୍ତି, କିନ୍ତୁ ପଗମାର୍କରୁ ଯାହା ଜଣାପଡ଼ୁଛି, ଏ ପଗମାର୍କରେ ଏଇଟା ଉଲ୍ଫ ହେଇଥିବ, ଯାହାକୁ ରାମଶିଆଳ ବୋଲି କୁହାଯାଏ।
ତେବେ ଅପଡେଟ୍ ପାଇଁ ଆସନ୍ତୁ ସିଧାସଳଖ ନିଆଳିକୁ ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଆପଣ 24 ଘଣ୍ଟାରୁ ଅଧିକ ସମୟ ସେଇ ଅଞ୍ଚଳରେ ବିତେଇ ସାରିଛନ୍ତି। ମନ୍ତ୍ରୀ କହୁଛନ୍ତି ରାମଶିଆଳ, କିନ୍ତୁ ଲୋକ କହୁଛନ୍ତି ଏଇଟା ଆଉ ଗୋଟେ ଜୀବର କାମ। ବର୍ତ୍ତମାନ ସତ୍ୟତା ପଦାକୁ ଆସିଛି କି? କିଭଳି ତନାଘନା ଦେଖୁଛନ୍ତି?
ଦେଖନ୍ତୁ, ସତରେ ଯେଉଁ ନିଆଳି ଅଞ୍ଚଳରେ କେତେ ଗୁଡ଼ିଏ ଗାଁରେ ଯେଉଁଭଳି ଭାବରେ ଜଣେ ଅଜଣା ଜନ୍ତୁର ଆକ୍ରମଣରେ ମେଣ୍ଢାଙ୍କର ମୃତ୍ୟୁ ହେଉଛି ଏବଂ ତାକୁ ନେଇ ଛନକା ପଶି ଲୋକଙ୍କ ଭିତରେ ଭୟ ସୃଷ୍ଟି ହେଇଛି, ଲୋକ ଆତଙ୍କିତ ହେଉଛନ୍ତି, ସ୍ୱାଭାବିକ ଜୀବନଯାତ୍ରା ମଧ୍ୟ ପ୍ରଭାବିତ ହେଇଛି ଲୋକଙ୍କର। ତ ଆମେ ଅଛୁ ଅଲଣା ପଞ୍ଚାୟତର ଓଳସା ଗାଁରେ, ଓଳାଂଶ ଗାଁରେ ଅଛୁ, ଯେଉଁଠି ସେ ଗାଁର ଲୋକେ ଗତକାଲି ଏକ ଅଜଣା ଜନ୍ତୁକୁ ଦେଖିଛନ୍ତି ଏବଂ ସେ ଅଜଣା ଜନ୍ତୁକୁ ଦେଖିବା ପରେ ଭୟ ସୃଷ୍ଟି ହେଇଥିଲା। ବନ ବିଭାଗ କର୍ତ୍ତୃପକ୍ଷ ଆସିଥିଲେ ଏବଂ ସେମାନଙ୍କର କହିବା କଥା କି ଏ ଅଞ୍ଚଳରେ ଅତୀତରେ ମଧ୍ୟ ଗଧିଆ ଦେଖାଯାଇଥିଲେ, ସେମାନେ ମେଣ୍ଢା ମାରନ୍ତି ଏବଂ ଗଧିଆକୁ ମଧ୍ୟ ସେମାନେ ଏକତ୍ରିତ ହୋଇ ଏକାଠି ହେଇ ମାରିଥିଲେ ମଧ୍ୟ। ତେବେ ଗତକାଲି ଯେଉଁ ଜନ୍ତୁକୁ ସେମାନେ ଦେଖିଛନ୍ତି ତାକୁ ନେଇ ଏକ ଭୟ ସୃଷ୍ଟି ହୋଇଛି, କାଳେ ସେ ଜନବସତି ଆଡ଼କୁ ଯେହେତୁ ଆସୁଛି, କାଳେ ସେ ଜନବସତିକୁ ଆକ୍ରମଣ କରିବ କି, ଲୋକଙ୍କୁ ଆକ୍ରମଣ କରିବ କି। ଆମେ ଯିବା ଜଣେ ବ୍ୟକ୍ତିଙ୍କ ପାଖକୁ ଯେ ପ୍ରତ୍ୟକ୍ଷଦର୍ଶୀ, ଯିଏ ଏ ଗାଁର ତାଙ୍କ ଘର ପଛପଟେ ହିଁ ସେ ଜନ୍ତୁକୁ ସେ ଦେଖିଥିଲେ। କ'ଣ କହିବେ, ସେ କୋଉ ପ୍ରକାର ଜନ୍ତୁ ଥିଲା, କେମିତି ଥିଲା, ଆପଣ କ'ଣ ଭୟ କଲେ ନା କ'ଣ?
ଆଜ୍ଞା, ସିଏ କଳା ହେଇକି ଏତେ ଉଞ୍ଚୁ ହବ, ଆଣ୍ଠୁ ତଳଠୁ ଲମ୍ବା ହେଇକି, ତା ଆଗକୁ ବାଳ ପଡ଼ିଛି। ସିଏ ଖାଲି ରଟମଟ କରି ଅନଉଛି, ମାନେ ଯିଏ ଗୋଟେ ଭଲ ଲୋକ ହେଲେ ବି ତାକୁ ଭୟରେ ଥରହର ହେବ। ସେଇଠୁ ମୁଁ ଖାଇକି ହାତ ଧୋଉଥିଲି, ହାତ ଧୋଇବା ତଳେ ମୁଁ ସେଇଠୁ ଦୌଡ଼ିକି ଇଏ ହାତ ଧୋଇବା ତାକୁ ଜଣେ ଅନେଇଲା। ମୋ ପୁଅକୁ କହିଲି, ବାପା କଟୁଟା ଆଇଲୁ। ମୁଁ ଆଜି 3-4 ଦିନ ହେଲେ ଆଜ୍ଞା କଟୁଟି ମୁଣ୍ଡ ତଳେ ଦେଇ ଶୋଇ, କଟୁଟା ଆଇଲୁ। କଟୁଟା ନେଇକି ପିଣ୍ଡାରୁ ଭୁସ୍କିନି ଡେଇଁ ପଡ଼ିଲି ଜୋରେ ସେ ଘୋଡ଼ା। ସିଏ ସେଇଠୁ ଫଟକିନି ଦୌଡ଼ିକି ଆମ ବାରିପଟେ ବୁଲିଗଲା। ବୁଲିଗଲା ବେଳକୁ ଆମର ଏପଟେ ପିଲା ଥିଲେ ରୋଡ଼ ଉପରେ ଟର୍ଚ୍ଚ ଦେଇ ଦେଖିଲେ, ସେ ରୋଡ଼କୁ ଜମ୍ପ କରି ଡେଇଁକି ପଳେଇଲା।
ଯେ କାହିଁ ସେଟାକୁ ଆପଣ କହୁଛନ୍ତି ଗୋଟେ ଜନ୍ତୁ ବୋଲି? କ'ଣ ସେମିତି କିଛି ଚିହ୍ନ କିଛି ସେମିତି ଅଛି?
ଆଜ୍ଞା, ସେ କହୁଛନ୍ତି ତ ଲୋକ ଯେ ଚିହ୍ନ ସବୁ ପାଦ ଚିହ୍ନ ଦେଖିକି କହୁଛନ୍ତି। ଆଜ୍ଞା, ଆମେ କ'ଣ ଆଉ ଇଏ କରିବୁ? ଲୋକମାନେ ସବୁ ଯାହା ଦେଖିକି କହୁଛନ୍ତି ପାଦ ଚିହ୍ନ। ମୁଁ ରାତିରେ କିଛି ଦେଖିନଥିଲି, ଏ ସକାଳୁ ଲୋକମାନେ କହିବାରୁ ପାଦ ଚିହ୍ନ ସବୁ ସେଇଆକୁ ମାର୍କିଂ କରୁଛନ୍ତି।
ଓକେ, ଆମେ ଯିବା ଆଉ ଜଣେ ବ୍ୟକ୍ତିଙ୍କ ପାଖକୁ ଯିବା, ତାଙ୍କ ପ୍ରତିକ୍ରିୟା ନେବା। ପ୍ରକୃତରେ ଆଜ୍ଞା କ'ଣ ଆପଣଙ୍କୁ କ'ଣ ଲାଗୁଛି, ଏଇଟା ଗୋଟେ ଅଜଣା ଜନ୍ତୁ, ଗୋଟେ ଭୟ ସୃଷ୍ଟି ହେଉଛି?
ହଁ, ଇଏ ଅଜଣା ଜନ୍ତୁ। କାହିଁକି ଆମେ ହେଟା ବି ଦେଖିଛୁ ଆଉ ଗଧିଆ ବି ଦେଖିଛୁ, ପ୍ରାୟ ସବୁ ଜନ୍ତୁକୁ ଦେଖିଛୁ, କିନ୍ତୁ ଏଭଳି ଜନ୍ତୁ ଦେଖିନୁ ଆମେ। କାରଣ 12 ଫୁଟ ଜମ୍ପିଂ କରୁଛି ସିଏ। ସେଥିପାଇଁ ଆମେ ଯିବା ଭିତରେ ସିଏ ଗୋଟେ ଜଙ୍ଗଲ ଅଛି, ସେ ଜଙ୍ଗଲ ପାଖରେ ପଶିଗଲା। ଗୋଟେ ଛୋଟ ଛୁଆ କହିଲା ଏଠି ପଶି, ସେ ସବୁ ସମସ୍ତେ ଚାରିପାଖ ଆମେ ଘେରିଗଲୁ। ବନ ବିଭାଗ ପାଖକୁ ଫୋନ୍ କଲୁ। ବନ ବିଭାଗ କହିଲା ତାକୁ ତୁମେ ଜଗିକି ରଖିଥା, ଜନ୍ତୁ ଦେଖିଲେ ଆମକୁ କହିବ, ଆମେ ଯିବୁ ଧରି ଆଣିବୁ। ଏଇ ସକାଶେ ଆମେ ସେଇଠୁ ବସି ବସି ଆଉ ଆସିଲେନି।
ସ୍ୱାଭାବିକ ଜୀବନଯାତ୍ରା ଗୋଟେ ପ୍ରଭାବିତ ହେଇଛି, ଲୋକ ଭୟ କରୁଛନ୍ତି। ଦିନ ବେଳେ ତ ଠିକ ଅଛି, ରାତି ହେଲେ କ'ଣ ଭୟ ଆସୁଛି?
ହଁ, ବହୁତ ଭୟ। ଆମେ କାଲି ରାତି ସାରା କେହି ଶୋଇନୁ, କିନ୍ତୁ ରାତି ସାରା ପାଇଛୁ।
କ'ଣ ଚାହୁଁଛନ୍ତି ଆପଣମାନେ, କେତେ ଶୀଘ୍ର?
ଆମେ ପ୍ରଶାସନକୁ କହୁଛୁ କେମିତି ଏ ଜନ୍ତୁକୁ ଧରାଯାଉ।
ଆଜ୍ଞା
ଆମେ ଏଥିପାଇଁ ଅନୁରୋଧ କରୁଛୁ ପ୍ରଶାସନକୁ କେମିତି ଧରାଯାଉ।
ଦେଖନ୍ତୁ, କିଛି ଲୋକ ଆ ଦ୍ୱାରା ଆର ଗୋଟେ ଫାଇଦା ବି ନେଉଛନ୍ତି, ଗୁଜବ କରୁଛନ୍ତି, ପ୍ରଚାର କରୁଛନ୍ତି, ଲୋକଙ୍କ ଭିତରେ ଭୟ ସଞ୍ଚାର କରୁଛନ୍ତି। ଆପଣଙ୍କୁ କ'ଣ ଲାଗୁଛି? ଜଙ୍ଗଲ ବିଭାଗ କହୁଛି, ଜଙ୍ଗଲ ବିଭାଗ ମାନେ ମନ୍ତ୍ରୀ କହୁଛନ୍ତି ଏ ରାମ ଶିଆଳର କାମ, ଯେ ସେ ଯାହା ବି ହଉ, ଆପଣ ଶୀଘ୍ର ତୁରନ୍ତ ଧରିବା ଦରକାର ନା ନାହିଁ?
ସାର୍, ମୁଁ ପ୍ରଥମ ଓଟିଭିକି ଧନ୍ୟବାଦ ଦେବି, ଯାହା ବି ହେଲେ ଆସିକି ସେ ଲୋକମାନଙ୍କର ଦୁର୍ଦିନରେ ପହଞ୍ଚିଛନ୍ତି ଓଳାଂଶ ଗ୍ରାମରେ। ଆଉ କାଲିକା ଯେଉଁ ଘଟଣା ଘଟିଛି ରାତି 9ଟାରେ, ଭାଇ କହିଲେ ଯେ ଦୃଶ୍ୟଟାକୁ ଦେଖିଛନ୍ତି, ଜନ୍ତୁଟିକି ଦେଖିଛନ୍ତି, ସେଇଟା ଅବିକଳ ନିଶ୍ଚିନ୍ତ ଗୋଟେ ଜନ୍ତୁ। ଭଗବାନଙ୍କ ସୃଷ୍ଟିରେ ଅନେକ ଜନ୍ତୁ ଅଛନ୍ତି ଯେଉଁଗୁଡ଼ାକି ମଣିଷ ବି ଏବେ ଚିହ୍ନି ନାହାନ୍ତି, ହୋଇପାରିଥାଏ ସେମିତି ଜନ୍ତୁ ସେ ହେଇପାରିଥାଏ, ଗଧିଆ ନ ହେଇପାରିଥାଏ, କିନ୍ତୁ ସେ ନିଶ୍ଚିନ୍ତ ଗୋଟେ ଜନ୍ତୁ। ଆପଣ ବି ସ୍ଥିତି ଅନୁଧ୍ୟାନ କରୁଛନ୍ତି, ଓଟିଭିର ବଳିଷ୍ଠ ଭାଇମାନେ ଆସୁଛନ୍ତି, ଆପଣମାନେ ସାମ୍ବାଦିକମାନେ ତା ପାଦ ଚିହ୍ନ ବି ଦେଖୁଛନ୍ତି, ଅନ୍ୟ ମିଡ଼ିଆମାନେ ବି ଦେଖୁଛନ୍ତି।
ଜଙ୍ଗଲ ବିଭାଗ କେତେ ତତ୍ପର?
ଜଙ୍ଗଲ ବିଭାଗ ଆଜ୍ଞା ଯେଉଁ 3ଟା ସ୍କ୍ୱାଡ୍ ଗଠନ କରିଛନ୍ତି, ସେମାନେ ଆମେ କାଲି ରାତି 9ଟାରେ ଜଙ୍ଗଲ ବିଭାଗକୁ ଫୋନ୍ କଲୁ, ସେମାନେ ଆସିକି 3ଟା 15ରେ ଏଠି ପହଞ୍ଚିଲେ। ଯେ ଯାହା
ସେମାନେ କହୁଛନ୍ତି ବାଣ ଫୁଟେଇବେ ବୁଦା ବୁଦା ଜାଗାକୁ ଯାଇ।
ସେ କେତେବେଳେ ଫୁଟେଇବେ ଆମ ପିଲାଙ୍କୁ? ଯେତେବେଳେ ଜଙ୍ଗଲୀ ଜାନୁଆର ଉଠେଇ ନେଇଯିବ, ସେ ବନ ବିଭାଗ ଆସି ବାଣ ଫୁଟେଇବ କି ହେଲେ ସାର୍? ବନ ବିଭାଗ କେତେବେଳେ ଫୁଟେଇବେ? ଆମେ ଫୋନ୍ କଲୁ, ଯଦି ଗୋଟେ କନେଷ୍ଟବଳ ଆସି ପହଞ୍ଚିଥାନ୍ତେ ଆମେ 100 ପିଲା ଏଠି ଜଗିକି ବସିଥିଲୁ। ଗୋଟେ ପ୍ରଶାସନର କୌଣସି ଅଥରିଟି ଯଦି ଇମିଡ଼ିଏଟ୍ 10 ମିନିଟ୍ ଭିତରେ ପହଞ୍ଚି ପାରିଥାନ୍ତା, ଆମେ ପ୍ରଶାସନକୁ ଧନ୍ୟବାଦ ଦେଇଥାନ୍ତୁ ଯେ ଆକୁରେଟ୍ ଟାଇମ୍ରେ ଆସିକି ପହଞ୍ଚି ପାରିଛନ୍ତି ଆମ ପାଖରେ ବୋଲି।
ନିହାତି ଭାବରେ ଆମେ
ଏଠି ଏ ଜାଗାରେ ମିଡ଼ିଆ ବାଲା ପହଞ୍ଚି ପାରୁଛନ୍ତି, କିନ୍ତୁ ବନ ବିଭାଗ ନାହିଁ, ଅନ୍ୟମାନେ ବି ନାହାନ୍ତି।
ଗୋଟେ ଦେଖନ୍ତୁ, ଗୋଟେ କଥା ହେଉଛି ଲୋକଙ୍କର କହିବା କଥା, ବନ ବିଭାଗ ଯେଉଁ ସ୍କ୍ୱାଡ୍ କରିଛନ୍ତି ସେ ସ୍କ୍ୱାଡ୍ ଠିକ୍ ସମୟରେ ପହଞ୍ଚି ପାରୁନାହିଁ ବା ଜନ୍ତୁକୁ ଧରିବା ପାଇଁ ଯେତିକି ତତ୍ପରତା ଦେଖାଇବା କଥା ସେମିତି ଦେଖାଯାଇ ପାରୁନାହିଁ। ତେବେ ଆମେ କିଛି ଛୋଟ ପିଲାଙ୍କର ବି ପ୍ରତିକ୍ରିୟା ନେବା। କ'ଣ ସତରେ ରାତି ହେଲେ ଭୟ ଲାଗୁଛି? କାହିଁକି, କ'ଣ ପାଇଁ,
ହଁ ସାର୍, ଆମ ଗାଁରେ ବହୁତ ମେଣ୍ଢା ମାରି ସାରିଲେଣି ଆଉ ଆମ ଗାଁକୁ ବହୁତ ଆତଙ୍କିତ କରିସାରିଲେଣି। ଆମେ ବହୁତ ଭୟଭୀତ ଅଛୁ।
କ'ଣ ଶୁଣୁଛନ୍ତି, କିଏ କରୁଛି ଏମିତି?
ସେ ସମସ୍ତେ କହୁଛନ୍ତି ହେଣ୍ଟା ବାଘ, କିଏ କହୁଛି ଭାଲୁ, ସେମିତି ସମସ୍ତେ କହୁଛନ୍ତି।
କ'ଣ ଆପଣଙ୍କ ଗାଁ ମାନେ ହୁଏତ କ'ଣ ରାତି ହେଲେ ଡର ଲାଗୁଛି?
ହଁ।
ହଁ, କ'ଣ ଆପଣଙ୍କୁ ଲାଗୁଛି? ଭୟ, ଗୋଟେ ଭୟ ଲୋକଙ୍କ ଭିତରେ ଖେଳିଛି
ଆମେ ଆଜ୍ଞା ସତରେ କାଲି ରାତିଠୁ ବହୁତ ଆତଙ୍କିତ ଅବସ୍ଥାରେ ଅଛୁ। ଆପଣଙ୍କୁ ଧନ୍ୟବାଦ ଦେବି ମୁଁ ପ୍ରଥମ କରି। ଆପଣଙ୍କୁ କାଲି ମୁଁ ଦେଖା ହେଇଥିଲି, ସେଠି କଥା ହେଇଥିଲି। ତ ତା ଭିତରେ ଆମେ ବହୁତ ଆତଙ୍କିତ ଭିତରେ, ପ୍ରଶାସନ କେବେ ବି ଆମକୁ ସହଯୋଗ କରୁନି। ପ୍ରଶାସନର ପେଟ୍ରୋଲିଂ ଗାଡ଼ି ଯେଉଁ ଥିଲା ସେ ବି ଆସୁନାହିଁ। ଆମେ କାଲି ଫୋନ୍ କଲୁ 9ଟା ରାତିରେ ସାର୍ ସେ
ନା? ଗୋଟେ କଥା ହେଲା, ଗୋଟେ ଜନ୍ତୁ ଯୋଉ ଠିକ ଯେ ଦେଖାଯାଇନି ଗୋଟେ ଜାଗାରେ, ଆମେ ତାକୁ ଘେର ବନ୍ଦ କରି ରଖିନେ, ହଠାତ୍ ଗୋଟେ ଟିମ୍କୁ ଡକେଇଦବା, ସେ ତ ପାଇବେନି ଜମା।
ଆଜ୍ଞା
ଆମେ ଘେରବନ୍ଦ କରିବୁ ନା ପ୍ରଶାସନ କରିବେ ସାର୍?
ସାର୍, ସେଇଟା ପ୍ରଶାସନର ଦାୟିତ୍ୱ। ଆଉ ହୁଏତ ହୁଏ, ହଁ, ଆମେ ତାଙ୍କୁ ସାହାଯ୍ୟ କରିବାକୁ ସବୁବେଳେ ପାଇଁ ତତ୍ପର
ଲୋକଙ୍କର ବି କର୍ତ୍ତବ୍ୟ
ପବ୍ଲିକ ତ ଗୋଟେ ରାତି ଜଗିଛନ୍ତି, ଆପଣ
ଅଛୁ ସାର୍। ସାର୍, ଆମେ ରାତି ସାରା ଜଗୁଛୁ। ଆମେ ଟିକେ ଚାହୁଁଛୁ ପ୍ରଶାସନ ଏ ବାବଦରେ ଟିକେ ଚିନ୍ତା କଲେ, ଆମ ବାବଦରେ ଚିନ୍ତା କଲେ ଆମେ ଉପକୃତ ହେଇପାରନ୍ତୁ।
ନିହାତି ଭାବରେ। ସେ ହେଟା ବାଘ ହଉ କି ରାମଶିଆଳ ହଉ କି ଗଧିଆ ହଉ, ଯାହା ବି ହଉ, କିନ୍ତୁ ଲୋକଙ୍କ ଭିତରେ ଗୋଟେ ଅଜଣା ଭୟ ସୃଷ୍ଟି ହେଇଛି। କିଛି ଗୁଜବକାରୀ ମଧ୍ୟ ଅନେକ ଗୁଜବ କରୁଛନ୍ତି, ତନ୍ତ୍ର ତାନ୍ତ୍ରିକର କଥା ମଧ୍ୟ ଉଠାଉଛନ୍ତି। ତେବେ ସେ ଯାହା ବି ହଉ, ଘଟଣାସ୍ଥଳରୁ ମିଳୁଥିବା ପାଦ ଚିହ୍ନ, ସେ ପଗମାର୍କର ଯେଉଁ ଚିହ୍ନ ମିଳୁଛି, ସେ ଚିହ୍ନରୁ ଅନୁମାନ କରାଯାଉଛି ଏକ ଜନ୍ତୁ ବୋଲି। ଆଖିରେ ଯେଉଁ ଲୋକ ଦେଖୁଛନ୍ତି ସେମାନେ ମଧ୍ୟ ସନ୍ଦେହ କରୁଛନ୍ତି ଏହା ଏକ ଜନ୍ତୁର କାମ ବୋଲି। ତେବେ ସେ ଜନ୍ତୁଟି କିଏ, କେତେ ଶୀଘ୍ର ଧରାପଡ଼ିବ, କେତେ ଶୀଘ୍ର ଲୋକଙ୍କ ଭିତରେ ଭୟ ସଞ୍ଚାର ହେଇଛି ତାକୁ ଦୂର କରିବାରେ ପ୍ରଶାସନ ସହାୟକ ହୋଇପାରିବେ, ତାହା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ।